ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ତ ଆଜି ଆମେ କଥା ହେବା ଯେ କଟକ ସଦରର ଜରିପଡ଼ା ଗ୍ରାମରେ ସବୁଠାରୁ ବଡ଼ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ତ କଟକ ସଦର ଜରିପଡ଼ା ଗ୍ରାମରେ ମା ବାସେଳି କ୍ରିକେଟ ଆନୁକୂଲ୍ୟରେ 5 ଦିନ ଧରି ଯେଉଁ ବାର୍ଷିକ ଟୁର୍ନାମେଣ୍ଟ, ଆମର ଯେଉଁ ଜେପିଏଲ୍ ଟୁର୍ନାମେଣ୍ଟ ଚାଲିଥିଲା 2 ଦିନ ଆଉ 3 ମିନିଟ୍, କଟକ ସଦରର ଆମର ବାଛା ବଛା 64 ଟିମ୍କୁ ନେଇ ଯେଉଁ ଟୁର୍ନାମେଣ୍ଟ ଆରମ୍ଭ ହୋଇଥିଲା। ଆଉ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କି ଏହି 64 ଟିମ୍ କୌଣସି ଟଙ୍କାଟି ବି ଦେଇନଥିଲେ, ଫ୍ରି ଏଣ୍ଟ୍ରିରେ ସେମାନଙ୍କୁ ଖେଳାଯାଇଥିଲା। ଲଗାତାର 5 ଦିନ ଏହି ଟୁର୍ନାମେଣ୍ଟ ଖେଳାଯାଇଥିଲା। ତ ଆମ ଜରିପଡ଼ା ଗ୍ରାମର ଛଅଟି ସୁନାମଧନ୍ୟ ଟିମ୍ 2024 ଯେଉଁ ଜେପିଏଲ୍ ସିଜନ୍ 3 ଆମ ଗ୍ରାମରେ ଯେଉଁ ଅନୁଷ୍ଠିତ ହୋଇଥିଲା, ତାହା 2 ଦିନରେ ଅନୁଷ୍ଠିତ ହୋଇଥିଲା। 2 ଦିନରେ ଆମ ଗ୍ରାମର ସୁନାମଧନ୍ୟ ଛଅଟି ଟିମ୍ ହିସ୍ସା ଗ୍ରହଣ କରିଥିଲେ। ସେଥିରେ ଛଅଟି ମାଲିକ ତାଙ୍କର ପିଲାମାନଙ୍କୁ କିଣାକିଣି କରି ସେ ଏହି ଟୁର୍ନାମେଣ୍ଟରେ ଯୋଗଦାନ କରାଇଥିଲେ। ଆଉ ପ୍ରଥମ 2 ଦିନ ଆମର ଜେପିଏଲ୍ ଧମାକା ହେଇଥିଲା। ସେଥିରେ ଆମର ଦୁଇଟି ଟିମ୍ ଯେ ଚମ୍ପିୟନ ଆଉ ରନର୍ସ ଅପ୍ ହେଇଥିଲେ, ଆଉ ବାକି ଦୁଇଟି ଟିମ୍ କି ଯେ ସେମିଫାଇନାଲରେ ତାଙ୍କୁ ପ୍ରାଇଜ୍ କ୍ୟାସ୍ ଟ୍ରଫି ଦିଆଯାଇଥିଲା। ତାପରେ ହେଇଥିଲା ଆମର ଜରିପଡ଼ା ଗ୍ରାମର 3 ଦିନ ଧରି ଲଗାତାର ଟୁର୍ନାମେଣ୍ଟ 64 ଗୋଟି ଟିମ୍କୁ ନେଇକି ଧମାକାଦାର ଟୁର୍ନାମେଣ୍ଟ ହେଇଥିଲା। ତ ଦେଖିବା ଆଜି ଆମେ ସେଇ ଟୁର୍ନାମେଣ୍ଟର ଜେପିଏଲ୍ର ଯେଉଁ ଲଗାତାର 5 ଦିନ ଧମାକାଦାର ଟୁର୍ନାମେଣ୍ଟ ହେଇଥିଲା, ଜେପିଏଲ୍ ହେଇଥିଲା, ସେଇଥିର କିଛି ଝଲକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ଅନୁରୋଧ, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ସଦାବେଳେ ଏଇଭଳିଆ କ୍ରିକେଟ ଭିଡ଼ିଓ ଅପଲୋଡ଼ କରେ ଯାହାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଧମାକାଦାର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟୁର୍ନାମେଣ୍ଟ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି କଣ୍ଟିନ୍ୟୁ କରତାଳି ଦେଇକି ସ୍ୱାଗତ କରିବା ପାଇଁ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ପ୍ରଥମ ଥର ପାଇଁ ପିଚ୍ ଆଜିର ଶୁଭ ଉଦ୍ଘାଟନୀୟ ସରିଛି ପିଚ୍ର। ଦର୍ଶକମାନଙ୍କୁ ଅନୁରୋଧ କରୁଛି ସମ୍ମାନୀୟ ଅତିଥି ମହୋଦୟ ପୂର୍ଣ୍ଣଚନ୍ଦ୍ର ପରିଜା, ସମାଜସେବୀ, ପ୍ରତ୍ୟେକ ବର୍ଷ ରାତ୍ରିରେ ଆମର ପ୍ରଥମ ଶୁଭ ଉଦ୍ଘାଟନରେ ଆସିକି ଯୋଗଦାନ ଦିଅନ୍ତି ମା ବାସୁଳୀ କ୍ରିକେଟ କ୍ଲବରୁ। ଅଶେଷ ଅଶେଷ ଧନ୍ୟବାଦ। ଯେତେ ବି ପ୍ରଶଂସା କରାଯିବ କମ୍ ହେବ। ସମାଜସେବୀର ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିଥିବାରୁ। ଖେଳାଳିଙ୍କ ସହିତ ପରିଚିତ ହେଉଛନ୍ତି। ପିଚ୍ର ଶୁଭ ଉଦ୍ଘାଟନ ସରିଛି। ଅକ୍ଳାନ୍ତ ପରିଶ୍ରମ କରିଥିଲେ ସମସ୍ତ ଖେଳାଳି, ଯିଏକି ଗୋଟେ ଦିନ ବର୍ଷାର ବାଧାବିଘ୍ନ ହୋଇଥିଲା, ସେଥିପାଇଁ ପଡ଼ିଆ ସାମାନ୍ୟ ଓଦା ଥିଲା। ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଯେଉଁ ପିଚ୍ ପ୍ରସ୍ତୁତ କରିଛନ୍ତି, 5 ଦିନ ଧରିକି ଟୁର୍ନାମେଣ୍ଟ ଆୟୋଜିତ କରାଯିବ। 2 ଦିନ ଧରିକି ଜିନ୍ଦଲ, ଯିଏକି 6 ଗୋଟି ଟିମ୍ ଖେଳିବେ। ଜରିପଡା ପ୍ରିମିଏର ଲିଗ 2 ଦିନ ଧରିକି 6ଟି ଟିମ୍ ଖେଳିବେ। 64 ଗୋଟି ଟିମ୍କୁ ନେଇକି ଟୁର୍ନାମେଣ୍ଟ ପୁନଃ ଆୟୋଜିତ କରିଛି। ସେଠି ବାଛ ବଛା ଟିମ୍ ସଦର ଏରିଆର ଆକର୍ଷଣୀୟ ଟିମ୍ ନିଶ୍ଚିତ ଭାବେ ବି ବେନ୍ତୁଳିରେ ଖେଳାଯିବ। ପ୍ରଥମ ଥର ପାଇଁ ଏ ଟୁର୍ନାମେଣ୍ଟ ଏତେ ବଡ଼ ଆୟୋଜିତ କରିଛି। କୌଣସି ଟିମ୍ କରିନାହାନ୍ତି ଏମିତି। ଯେତେ ବି ପ୍ରଶଂସା କରାଯିବ କମ୍ ହେବ। ସମ୍ମାନୀୟ ଅତିଥି ମହୋଦୟ ନିଶ୍ଚିତ ଭାବେ ଦାୟିତ୍ୱ ରହୁଛନ୍ତି ପ୍ଲେୟାରମାନଙ୍କ ସହିତ। ଏଇ ବର୍ଷର ମହାରାଜାର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ଯଦି ଆସନ୍ତା ବର୍ଷ ଶନିଶ୍ଚର ଯିଏକି ଚମ୍ପିୟନ ଆଖ୍ୟାପନ କରିଥିଲା, ଯିଏକି ରନର୍ସ ଅପ୍ ମହାଦେବ ହୋଇଥିଲା, ଏଇ ବର୍ଷର ପ୍ରଥମ ମ୍ୟାଚ୍ ଖେଳିବ ମହାବୀର ସହିତ। ଇତିମଧ୍ୟରେ ସମାପ୍ତ ସରିଛି। ଇତିମଧ୍ୟରେ ମୁଖ୍ୟ ପିଚ୍ ଉଦ୍ଘାଟନ ସରିଛି। ଆକର୍ଷଣୀୟ ଯେତେ ବି ପ୍ରଶଂସା କଲେ କମ୍ ହେବ। ଯିଏକି ପ୍ରଥମ ଶୁଭରାତ୍ରିର ମ୍ୟାଚ୍ ଟର୍ଚର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ହେଡର କଲ୍ ଆସିଛି, ହେଡ୍ ମଧ୍ୟ ପଡ଼ିଛି। Name please.
Ramakanta Khatua.
ପ୍ରଥମେ ଟସ୍ ଜିତିଛନ୍ତି, କଣ ନିଷ୍ପତ୍ତି ନେଉଛନ୍ତି?
ବ୍ୟାଟିଂର ନିଷ୍ପତ୍ତି।
କେତେରୁ କେତେ ରନ୍ ଭିତରେ ବଢେଇଲେ ବିପକ୍ଷ ଦଳକୁ ପ୍ରେସର ପକେଇ ପାରିବେ ବୋଲି ଭାବୁଛନ୍ତି?
50ରୁ 60 ଭିତରେ।
ସେମିତି କିଛି ଆପଣଙ୍କ ନିର୍ଭରଯୋଗ୍ୟ ଖେଳାଳି ଅଛନ୍ତି କି ଦଳରେ?
ହଁ, ସମସ୍ତେ ଖେଳିବେ, ଗାଁ ଛୁଆ ସମସ୍ତଙ୍କ ଫିଲ୍ଡ, ଏଇଟା ନିଜ ଫିଲ୍ଡ, ସମସ୍ତେ ଭଲ ଖେଳିବେ।
ଆଜି ପ୍ରଥମ ମ୍ୟାଚ୍ ଖେଳୁଛନ୍ତି, କେତେ ପ୍ରେସରରେ ଅଛନ୍ତି, ଯେ କି ଆସନ୍ତା ବର୍ଷ ନିଶ୍ଚିତ ଭାବେ ଯୋଉ ସାମ୍ନାରେ ଅଛି ରନର୍ସ ଅପ୍ ଟିମ୍ ଭାବେ ବିବେଚିତ ହେଇଥିଲା, କଣ ଭାବୁଛନ୍ତି?
ପ୍ରେସର ତ ଖେଳରେ ରହିବ, କିନ୍ତୁ ପିଲା ଭଲ ଅଛନ୍ତି, ଖେଳିବେ ଭଲ ଠିକ୍।
ଠିକ ଅଛି, best of luck. Name please.
Amit Sethi.
ପ୍ରଥମେ ଟଚ୍ ଅଛନ୍ତି, ଜିତିଲେ କଣ ନିଷ୍ପତ୍ତି ନେଇଥାନ୍ତେ?
ବୋଲିଂ।
ବୋଲିଂ କେତେରୁ କେତେ ରନ୍ ଭିତରେ ରଖିଲେ ବିପକ୍ଷ ଦଳକୁ ପ୍ରେସର ପକେଇ ବୋଲି ଭାବୁଛି?
50ରୁ 60 ରନ୍ ଭିତରେ ରନ୍ ରଖିଥିଲେ ବ୍ୟାଟିଂ କରିକି ଜିତିବା ଲାଭ କରିଥାନ୍ତୁ।
ସେମିତି କିଛି ଆପଣଙ୍କର ନିର୍ଭରଯୋଗ୍ୟ ଖେଳାଳି ମହଜୁଦ ଅଛନ୍ତି କି ଟିମ୍?
ନା।
ଆସନ୍ତା ବର୍ଷ ଯାଇକି ଆପଣଙ୍କ ଟିମ୍ ରନର୍ସ ଅପ୍ ହେଇଛି, ଏ ବର୍ଷ କଣ ଭାବୁଛନ୍ତି ଆପଣଙ୍କ ଟିମ୍?
ଚମ୍ପିଆନ ଭାବରେ ରଖିବୁ, ବିଜୟ ଲାଭ କରିବୁ।
ଠିକ ଅଛି, ବେଷ୍ଟ ଅଫ୍ ଲକ୍। ପ୍ରଥମେ ଟସ୍ ଜିତି ମହାଦେବ ଯିଏକି ବ୍ୟାଟିଂର ନିଷ୍ପତ୍ତି ନେଇଛି ମହାବୀର। ଆକର୍ଷଣୀୟ ମ୍ୟାଚ୍, ଦୁଇ ଦଳ ଟିମ୍କୁ ଅନୁରୋଧ କରୁଛି ପ୍ରସ୍ତୁତ ହେଇଯିବା ପାଇଁ।
ରିଭର୍ସ କରିବାକୁ ଚେଷ୍ଟା କରିବାରେ ବିଫଳ, ସଟ୍ ମାରିବାରେ 1 ରନ୍ ସଂଗ୍ରହ କରିଛନ୍ତି ଅମିତ। 5 ବଲ 17 ରନ୍। ସମ୍ପୂର୍ଣ୍ଣ ଦାୟିତ୍ୱ ଅମିତ ସୁମିତଙ୍କ ଉପରେ। ଜଣେ ଦକ୍ଷ ଖେଳାଳି ମା ବାସୁଳୀ କ୍ରିକେଟ କ୍ଲବ ଜରିପଡ଼ାର। ତ ବଢିଆ ଫିଲ୍ଡିଂ କରୁଛନ୍ତି ଜୟମା କୋଲକାତାର ଫିଲ୍ଡର ମାନେ, ଖାସ କରି ବାବୁ ଅତି ସୁନ୍ଦର ଫିଲ୍ଡିଂ ସହିତ।
ମନୋଜ ଟୁ ସୁମିତ। ସଠିକ ବଲ ଘୁରେଇ ମାରିଛନ୍ତି ଚୌକା। ଖରାପ ବୋଲିଂ ମନୋଜ, ଅତି ଅସାଧାରଣ ବୋଲିଂ। 4 ବଲ 13 ରନ୍। ମ୍ୟାଚ୍ କେତେ ପରସେଣ୍ଟ ପଲ୍ଲା ଭାରି ଯାଇଛି? 70%ରେ ଭାରି ଯାଇଛି ଜୟ ମହାବୀର କୋଲକାତା। ତେବେ ସୁମିତ ଛାଡୁନାହାନ୍ତି, ଜଣେ ଦକ୍ଷ ଖେଳାଳି। 4 ବଲ 13 ରନ୍। ବଢିଆ ବୋଲିଂ, ଚମତ୍କାର ବୋଲିଂ ମନୋଜ, ଅତି ଚମତ୍କାର। ଯେତେ ବି ପ୍ରଶଂସା କଲେ କମ ମନୋଜଙ୍କର। ଘାଣ୍ଟି ଦେଇଛନ୍ତି। 3 ବଲ 13 ରନ୍ ଭାଇ। ମ୍ୟାଚ୍ ଟାଇ ହେଲେ ସୁପର ଓଭର ହବ। ଯେ ତିନିଟି ବଲ ତିନିଟି ଚୌକା ମାରନ୍ତି ସୁମିତ, ସୁପର ଓଭର ଖେଳାଯିବ। ବଢିଆ ବୋଲିଂ ମନୋଜ, ୱେଲ ବୋଲ୍ଡ। କଣ କରିଛନ୍ତି? ସୁନ୍ଦର ଚୌକା ସୁମିତ। 2 ବଲ 9 ରନ୍। ବଢିଆ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍। ମ୍ୟାଚ୍ ଟାଇ ହେଲେ ସୁପର ଓଭର ହବ, ଗୋଟିଏ ଓଭର ମ୍ୟାଚ୍। ଡ୍ରାଇଭ କରିଛନ୍ତି ଚୌକା, ଆକର୍ଷଣୀୟ ଆକର୍ଷଣୀୟ ଚୌକା। 1 ବଲ 5 ରନ୍। ଧନ୍ୟବାଦ ପିଣ୍ଟୁ ଭାଇ। ସମସ୍ତେ ଖୁସି ଅଛନ୍ତି ଜରିପଡ଼ା ସମସ୍ତ କର୍ମକର୍ତ୍ତା ଖେଳାଳି। 1 ବଲ 5 ରନ୍ ଭାଇ। ରୋମାଞ୍ଚକର ମ୍ୟାଚ୍। ସୁମିତ 50 କରିସାରିଲେଣି, 52 ରନ୍ ଖେଳୁଛନ୍ତି। ଅର୍ଦ୍ଧଶତକ ପୂରଣ ହୋଇଛି। ପ୍ରଥମ ପ୍ରିମିୟର ଲିଗର ଉଦ୍ଘାଟନୀ ମ୍ୟାଚର ପ୍ରଥମ ଅର୍ଦ୍ଧଶତକ ସୁମିତଙ୍କ ବ୍ୟାଟରୁ। 1 ବଲ 5 ରନ୍ ଭାଇ। ରୋମାଞ୍ଚକର ମ୍ୟାଚ୍। ସୁମିତ ଷ୍ଟ୍ରାଇକରେ, ସୁପର ଓଭର ଖେଳାଯିବ ଯଦି ଚୌକା ହୁଏ। ବଢିଆ ଫିଲ୍ଡର ଅଛନ୍ତି ଭାଇ ବାବୁ।
ହଁ, କହୁନୁ କଣ?
ଡ୍ରାଇଭ କରିଛନ୍ତି ଚୌକା, କେହି ବଞ୍ଚେଇ ପାରିବେ ନାହିଁ ସୁମିତକୁ। ରିଭର୍ସରେ ନୋ ବଲ୍ ସିଗ୍ନାଲ ଅଛି ବାପିନାଙ୍କ ଦ୍ୱାରା। ଦଳଗତ ସ୍କୋର 37 ରନ୍। ରିଭର୍ସରେ ବିଫଳ, ଖରାପ ଥ୍ରୋ।
କଣ ଦିଲୁ ଶୀତ କଲାଣି କି? କଣ ବଡି ୱାର୍ମ ବୋପା ମା, ପୁରା ଖୋଲିକି ବଇଛି ଆଉ। ପାଣି ଫାଣି ଟିକେ ଦିଲୁକୁ ଦିଅରେ, ସେ ଗରମ ହେଇଯାଇଛି ଅଇକା।
ଛୁଆ ଭଲ ଖେଳିଲେ ଭଲ ହବ ଆଉ।
ଯେ କି ଆପଣ ଏଇ ବର୍ଷ ଆମର ଯେ କି ଲାଲୁ ଭାଇଙ୍କୁ କ୍ୟାପ୍ଟେନ ଯେ କରିଛନ୍ତି, କଣ ଭାବିକି କରିଥିଲେ ଯେ କି ଲାଲୁ ଗୋଟେ ଭଲ ପିଲା ବୋଲି ନା ଭଲ ଟିମରେ ଭଲ ପରଫର୍ମାନ୍ସ କରିବ ବୋଲି, କଣ ଭାବିକି ତାଙ୍କୁ କ୍ୟାପ୍ଟେନ?
ସେ ଭଲ ପରଫର୍ମାନ୍ସ କରିବ ଭଲ ମୁଁ ଜାଣିଛି, ମୁଁ ବି ଖେଳିଛି, ସବୁ ଜାଣିଛି। ସିଏ ଭଲ ପିଲା, ସିଏ ବି ପିଲାଙ୍କୁ ନେଇ ଖେଳେ।
ଯଦି ଆପଣ ଟିମ୍ ଚମ୍ପିୟନ ଆକ୍ରମଣ ଏଇ ବର୍ଷ କରେ, କଣ କିଛି ପ୍ଲାନିଂ ରଖିଛନ୍ତି ପିଲାଙ୍କ ପାଇଁ?
ପ୍ଲାନିଂ ତ ବହୁତ ଅଛି, କିନ୍ତୁ ଛୁଆ ଯାହା ଖେଳିବେ ଦେଖିବା ଆଉ।
ଯଦି ଏଇ ବର୍ଷ ଖେଳେ, ତାହେଲେ ଆସନ୍ତା ଏଇ ବର୍ଷ ଯୋଉ ଟୁର୍ନାମେଣ୍ଟ ଆମର ଆୟୋଜିତ ହେଇଛି, ଯଦି ଆସନ୍ତା ବର୍ଷ ଆଠୁ ଆକର୍ଷଣୀୟ ଟୁର୍ନାମେଣ୍ଟ ଆୟୋଜିତ କଲେ ଆପଣ ଓନର ହିସାବରେ ରହିବେ ନା ଓହରି ଯିବେ?
ନାଇଁ, ରହିବି।
ରହିବେ। ଦର୍ଶକ ଧନ୍ୟବାଦ। ବେଷ୍ଟ ଅଫ ଲକ୍ ବୁଲୁ ପାଇଁ। କରତାଳି ଦେଇ ସ୍ୱାଗତ କରିବା ପାଇଁ ଯେ କି ସମର୍ଥନ ବାପି ନାଇ କରିଛନ୍ତି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା। ଆଠୁ ଆକର୍ଷଣୀୟ ରୋମାଞ୍ଚକର ସ୍ଥିତି କିଛି ବି ନୁହଁ। ରାତ୍ରି କାଳ ଟୁର୍ନାମେଣ୍ଟ, ଯେ କି ବ୍ୟୟବହୁଳ ଟୁର୍ନାମେଣ୍ଟ, 6 ଗୋଟି ଟିମକୁ ନେଇକି ଏ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଥିଲା, ଯେ କି ଫାଇନାଲ ରାଉଣ୍ଡରେ ମା ମଙ୍ଗଳା ଫାଇଟର ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ଏଇ ବର୍ଷ ଦୁର୍ଦ୍ଧର୍ଷ ଟିମ୍ ଭାବେ ଯେ କି ନାମୀ ଦାମୀ ଦଳକୁ ପଛରେ ପକାଇ ଶ୍ରେଷ୍ଠ ଦଳ ଭାବେ ଆଗରେ ପହଞ୍ଚି ସାରିଛି। ବାବା ରଘୁବୀର ୱାରିୟର୍ସ ଗୋଟାଏ ଦଳ ଥିଲା ଯେ କି ପ୍ରଥମ ରାତ୍ରି ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇକି ସ୍ୱାଗତ କରିବା ପାଇଁ ଯେ କି ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଏକାକୀ ଭାବରେ ଲେଡିଜ ଫଟୋ ଯାଇକି କହିଥିଲେ ଯେ କି ମା ମଙ୍ଗଳା ଏଇ ଚମ୍ପିୟନ ଆକ୍ଷେପଣ କରିଛି। ଯେତେ ବି ପ୍ରଶଂସା କଲେ କମ ହବ। ବୁଲୁ ଭାଇ ଯେ କି 2 ବର୍ଷ ଧରି ଟିମ୍ ଲିଗରୁ କଟୁଥିଲା, ଏଇ ବର୍ଷ ଆକର୍ଷଣୀୟ ଆକର୍ଷଣୀୟ ମ୍ୟାଚ ଖେଳିଛି। ସମସ୍ତ ଓନରକୁ ଡାକୁଛି ମଞ୍ଚ ଉପରକୁ ଆସିବା ପାଇଁ। କିଛି ବି ଏତେ ବୟସରେ ଧରି ଯେ କି କାକରରେ ଆସି ବସି ଖେଳ ଦେଖୁଥିବା ଉପଭୋଗ କରୁଛନ୍ତି, ଯେ କି ତାଙ୍କୁ ମା ବାସେଳେଇ କ୍ରିକେଟ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବୟସରେ ଆମଠୁ ବଡ ହେବେ, ଯେ କି ଛୋଟ ବେଳୁ ସିଏ ଏଇ ପଡ଼ିଆରେ ଖେଳି ଆସିଛନ୍ତି। ଆମମାନଙ୍କର ଯେ କି ପିଢି ଯାଉ ଦେଖିକି ଆମକୁ ଉତ୍ସାହିତ କରୁଛନ୍ତି ଆଗାମୀ ପିଢି। ଦର୍ଶକମାନଙ୍କୁ ସମସ୍ତ ଦିବସ ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ନିଶ୍ଚିତ ଭାବେ ମ୍ୟାଚ ଉପଭୋଗ କରିଥିଲେ। ଏ ବର୍ଷ ବି ନିଶ୍ଚିତ ଭାବେ ଆମର ଆଗାମୀ ପିଢି ଯେ କି ଏଇ ଖେଳ ନିଶ୍ଚିତ ଭାବେ ବଜାୟ ରହୁ, ତାଙ୍କର ଗୋଟେ ଚେଷ୍ଟା, ତାଙ୍କର ପ୍ରୟାସ। ପ୍ରତ୍ୟେକ ପିଲା ତାଙ୍କର ଛୋଟ ପିଲା ହିସାବରେ ସେ ନିଶ୍ଚିତ ଆଗ ପ୍ରଦାନ କରିବେ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ବେଷ୍ଟ ଦର୍ଶକର ଆୱାର୍ଡ ଯେ କି ରାତ୍ରିକାଳ ଟୁର୍ଣ୍ଣାମେଣ୍ଟରେ କାଟି ଟ୍ରଫି ପ୍ରଦାନ କରିବେ। ଏପଟୁ ବୁଲି ଯାଆନ୍ତୁ। ଧନ୍ୟବାଦ। ଏଇ ଗଙ୍ଗା ଭାଇ ତାଙ୍କୁ ଟ୍ରଫି ପ୍ରଦାନ କରୁଛନ୍ତି। ପାଇଁ ଆମରି ଭାଇମାନଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗର ହାତ ବଢାଇଛନ୍ତି। ପ୍ରତ୍ୟେକ ଦିନ ରାତିରେ ଖେଳ ଉପଭୋଗ କରୁଥିବାରୁ ତାଙ୍କୁ ମା ବାସେଳେଇ କ୍ରିକେଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ବି ଲେଡିଜ ସେଠି ଅଛନ୍ତି, ମା ବାସେଳେଇ କ୍ରିକେଟ ତରଫରୁ, ମୋ ତରଫରୁ ନିଶ୍ଚିତ ଭାବେ ଅଶେଷ ଅଶେଷ ଧନ୍ୟବାଦ। ଖେଳକୁ ନିଶ୍ଚିତ ଭାବେ ଯିଏ ଓନର ହେଇଥିବ ସିଏ ଜାଣିଥିବ, ପ୍ରତ୍ୟେକ ରାତ୍ରିରେ ଅନିଦ୍ରା ହେଇ ଗୋଟେ ଟିମକୁ ୟୁନିଟ କରି 12 ଜଣ ପିଲାଙ୍କୁ ପୁରୀଠୁ ଲଗେଇକି ସବୁଆଡେ ବୁଲିବା ପାଇଁ ନେଇଥିଲା, ବହୁତ ଏଫର୍ଟ କରିଥିଲା, ଯେ କି ମ୍ୟାଚରେ ପର୍ଯ୍ୟାୟ ବର୍ଣ୍ଣନ କଲେ ଦୁଃଖର। ସେଇ ଦିନଠୁ ତାଙ୍କର ଖେଳ ଜାରି ରହିଛି। ଏଇ ବର୍ଷ ବି ଚମତ୍କାର ଇନିଂସ ଖେଳିଥିଲେ। ଯେହେତୁ ସେକେଣ୍ଡ କୁନାକୁ ବି ଅନୁରୋଧ କରୁଛି, କୁନାକୁ ଅନୁରୋଧ କରୁଛି ଆସି ସମ୍ବନ୍ଧିତ ହେବା ପାଇଁ। କୁନାକୁ ଦୁଇଟି ଓନର ଥିଲେ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରି। ପ୍ରଥମ ଓନର ଯୁବ ଓନର, ଏଇ ବର୍ଷର ଚମତ୍କାର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ, ଯେ କି ଦୁର୍ଦ୍ଧର୍ଷ ଦଳ ଯେ କି ମା ମଙ୍ଗଳା ଟିମ୍ ପରାଜୟ ବରଣ କରେଇଥିଲେ। ନିଶ୍ଚିତ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଫାଇନାଲରେ ଆକ୍ଷେପଣ ଚମ୍ପିୟନ ଆକ୍ଷେପଣ କରିଥିଲା। ଏଇ ବର୍ଷ ନିଶ୍ଚିତ ଭାବେ ପିଲା ହେଲେ ବି ଆମର ଭଲ ପାଇବା, ଆମର ସାହାଯ୍ୟ, ଆମର ସହାନୁଭୂତି ତାଙ୍କର ନିଶ୍ଚିତ ରହିବ। ଛୋଟ ପିଲା ନିଶ୍ଚିତ ଭାବେ ଗୋଟେ ଟିମ୍ର ଓନର ହବା ନିଶ୍ଚିତ ଭାବେ କଷ୍ଟ, ବହୁତ କଷ୍ଟ। ଯେ ମା ବାସେଳେଇ କ୍ରିକେଟ କ୍ଲବ ଯେ କି ଜେପିଏଲ ରେ ଯୋଡି ହେଇଛନ୍ତି 2 ବର୍ଷ ଧରି, ଲିଗରୁ କଟି ଯାଉଥିବା ଦଳ, ଯେ କି ପ୍ରଥମ ବର୍ଷ 5ଟି ମ୍ୟାଚ ହାରିଥିଲେ, ଯେ କି ଦ୍ୱିତୀୟ ବର୍ଷ 4ଟି ମ୍ୟାଚ ହାରିଥିଲେ, ଯେ କି ଆଜି ତୃତୀୟ ବର୍ଷ ଯେ କି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି ଚମ୍ପିୟନ। ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଆଠୁ ଚମତ୍କାର ନିଶ୍ଚିତ ଭାବେ ସମସ୍ତେ ଓନର ବଜାୟ ରୁହନ୍ତୁ। ଦିନେ ନା ଦିନେ ଟ୍ରଫି ନିଶ୍ଚିତ ଭାବେ ହାତକୁ ଯିବ। ସମସ୍ତ ପ୍ଲେୟାର, ସମସ୍ତଙ୍କ ଖେଳ ଏକାଗ୍ରତା ରହୁନି।
କଣ୍ଟ୍ରୋଲ କରିବା ପାଇଁ ମାତ୍ର ତିନ ଗୋଟି ଅମ୍ପାୟାର ୟୁଜ୍ କରାଯାଇଥିଲା। ସମସ୍ତେ ପିଲା ସାଟିସ୍ଫାକ୍ସନ ହେଇଛନ୍ତି। ଏଇ ବର୍ଷ ଶାନ୍ତି ଶୃଙ୍ଖଳାରେ ଖେଳ ପ୍ରଦର୍ଶନ ନିଶ୍ଚିତ ଭାବେ କରିଛନ୍ତି। ସେ ଅମ୍ପାୟାର ମହୋଦୟ ପିଣ୍ଟୁ ଭାଇଙ୍କୁ ଅନୁରୋଧ କରୁଛି, ଜଣ ଜଣିକି ନାଁ ନଉଛି, ପିଣ୍ଟୁ ଭାଇଙ୍କୁ ଅନୁରୋଧ କରୁଛି, ଦର୍ଶକମାନଙ୍କୁ ଅନୁରୋଧ କରୁଛି କି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଜଗତସିଂହପୁରରୁ ଦୁଇ ରାତି ଅନିଦ୍ରା ହେଇ ନିଶ୍ଚିତ ଭାବେ ତାଙ୍କର ଡ୍ୟାନ୍ସିଂର କଳା ସମସ୍ତଙ୍କୁ ଦେଖାଇ ତାଙ୍କର ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ପୁନଃ ଡ୍ୟାନ୍ସିଂ ଯିଏକି ତାଙ୍କର ଷ୍ଟାଇଲ ଭଙ୍ଗୀରେ ତାଙ୍କ ଟ୍ରଫି ସହିତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ନିଶ୍ଚିତ ଭାବେ ରୋମାଞ୍ଚକର, ନିଶ୍ଚିତ ଭାବେ ଯେତେ ପ୍ରଶଂସା କରାଯିବ କମ ହବ। ମା ବାସେଳି କ୍ରିକେଟ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବେ କଣ ପିଣ୍ଟୁ ଭାଇ, ଆପଣଙ୍କୁ ଟିକେ କୋଶ୍ଚିନ୍, ମା ବାସେଳି କ୍ରିକେଟ କ୍ଲବ ଏତେ
ସିଲୁ ଭାଇକୁ ମୁଁ ଧନ୍ୟବାଦ ଜଣେଇବି ଏଠି ମୋତେ ଡାକିଥିବାରୁ। ଏତେ ଭଲ ଲାଗିଲା ଯେ ମୁଁ ଭୁଲି ବି ପାରିବିନି। ମନା କରୁଥିଲେ ଆସିବେ ନାହିଁ, ମିଛରେ କହୁଥିଲି। ସିଲୁ ଭାଇ କହିଲେ, କ'ଣ ଫୋନ୍ ଉଠଉନି?
ଦିଲ କି ଛୁଇଁଲା ଭଳିଆ, ଆଘାତ କଲା ଭଳିଆ ସେମିତି କିଛି କଥା କୌଣସି ପ୍ଲେୟାର କହିନାହାନ୍ତି ତ?
ନାଇଁ, କେହି କିଛି। ଖେଳ ହେଲା ଡିସିପ୍ଲିନ ଖେଳ। ଯିଏ ଖେଳର ଜାଣିଛି ସେ ଡିସିପ୍ଲିନରେ ଖେଳିବ। ଅମ୍ପାୟାର।
ଆସି ମଞ୍ଚ ଉପରକୁ ଆସିବା ପାଇଁ ଟ୍ରଫି ସହିତ ସମ୍ବର୍ଦ୍ଧନା କରାଯିବ ତାଙ୍କୁ, ଯେ କି ପ୍ରତ୍ୟେକ ବର୍ଷ ନିଶ୍ଚିତ ଭାବେ ଆମ ଗହଣରେ ଆସି ଯୋଉଠି ବି ଥାଆନ୍ତୁ ଆସି ତାଙ୍କ ନିଶ୍ଚିତ ଭାବେ ସମୟ ଆମ କତିରେ ଦେଉଥିବାରୁ ଆମ ମା ବାସାଳୀ କ୍ରିକେଟ ତରଫରୁ ନିଶ୍ଚିତ ଭାବେ ଏକାକଣ୍ଠ ଆମେ ଧନ୍ୟବାଦ ଅର୍ପଣ କରୁଛୁ ରଞ୍ଜନ ଭାଇଙ୍କୁ, ଯେ କି ତାଙ୍କର ଗୋଟେ ୟୁଟ୍ୟୁବର ବି ଚ୍ୟାନେଲ ଅଛି। ଆମର ସବୁ ପ୍ରତ୍ୟେକ ମ୍ୟାଚ, ପ୍ରତ୍ୟେକ ଖେଳ ନିଶ୍ଚିତ ଭାବେ ଅପଲୋଡ ହୁଏ। ସମସ୍ତ ଦର୍ଶକ ଓ ଖେଳାଳି ମାନଙ୍କୁ ଅନୁରୋଧ କରୁଛି, ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେ କି ଆମର ଯୁବପିଢି ପ୍ରଥମ, ଯେ କି ମୁଁ ଛୁଆବେଳୁ ଦେଖି ଆସିଛି ରଞ୍ଜନ ଭାଇ ଆଉ ସିଲୁ ଭାଇକି, ଯେ କି ଆମ ଟିମର ଓପନର ବ୍ୟାଟ୍ସମ୍ୟାନ, ଆଜି ପର୍ଯ୍ୟନ୍ତ ବାପି ନାଇ ଘରିକା ଏଫର୍ଟ ଦେଇ ଆସୁଛନ୍ତି। ମ୍ୟାଚ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଗୋଟିଏ ଅମ୍ପାୟାର ରହିଲା, ତାଙ୍କ ନାଁ ଘୋଷଣା କରୁଛି। ସେତିକି ପାଇଁ ବହୁତ ଅଶେଷ ଅଶେଷ ଜ୍ଞାପନ କରୁଛୁ ଧନ୍ୟବାଦ। ନିଶ୍ଚିତ ଭାବେ ବାପି ଭାଇ ପାଇଁ ଟିକେ ଜୋରଦାର କରତାଳି ଜାରି ରଖନ୍ତୁ। ପ୍ରତ୍ୟେକ ରାତ୍ରିକାଳ ଟୁର୍ଣ୍ଣାମେଣ୍ଟରେ ଯୋଉ ବି ସହଯୋଗ ସାହାଯ୍ୟର ହାତ ବଢାନ୍ତି, ଆମକୁ ସାହସ ଦିଅନ୍ତି, ଯୋଉଠି ଯାହା ଅସୁବିଧା ହେଲେ ବି ନିଶ୍ଚିତ ଭାବେ ଦେଖି ଯୁବପିଢି ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଯୁବପିଢି ଯେ ମ୍ୟାଚ ସଂଘର୍ଷପୂର୍ଣ୍ଣ ଭାବେ ଜିତଉଥିଲେ ଟିଙ୍କୁଲ ସ୍ୱାଇଁ, ଯେ କି ସବୁ ବର୍ଷ ଜେପିଏଲ ରେ ଖେଳନ୍ତି। ବଲ୍ ପକେଇଦେଲେ ବ୍ୟାଟ୍ସମ୍ୟାନ ବି ବୁଝିପାରିଲେ ନାହିଁ କୁଆଡେ ଗଲା। ଛବିନ ଯେ କି ଏକାକୀ ଭାବରେ ସେମିଫାଇନାଲ ରାଉଣ୍ଡରେ ପ୍ରବେଶ କରାଇଥିଲା, ତିନୋଟି ବଲରେ ତିନୋଟି ଚୌକା ଲଗାଇଥିଲା। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରନ୍ତୁ। ନିଶ୍ଚିତ ଭାବେ ମ୍ୟାଚ ଗୁଡ଼ିକ ପ୍ରତ୍ୟେକ ଗ୍ରାଉଣ୍ଡ ସଟରେ ଚୌକା ଗୁଡ଼ିକ ରୋକିଥିଲେ, ସେଥିପାଇଁ ତାଙ୍କ ମ୍ୟାଚ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଦୀପକ ବେହେରା ବ୍ୟାଟିଂରେ ହଉ, କିପିଂରେ ହଉ କି ବୋଲିଂରେ ହଉ, ଦେଇ ସ୍ୱାଗତ କରିବା ପାଇଁ। ଆଠ ଚମତ୍କାର, କିଛି ବି କୁହାଯାଏ ନପାରେ। ତିନି ତିନିଟି ଇନିଂସରେ ମେଡେନ୍ ଓଭର କରିବା ଗୋଟେ ଓଭର ନିଶ୍ଚିତ ଭାବେ କଷ୍ଟକର କଥା। ତିନିଟି ମ୍ୟାଚରେ ଯେ କି ମେଡେନ୍ ଓଭର ନେଇଥିଲେ କରିଥିଲେ, କିନ୍ତୁ ଏକାକୀ ଭାବେ 56 ବାଡେଇଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ ଭାବେ ବିବେଚିତ ହୋଇଛନ୍ତି। ନିଜ କନେଇକି ଅନୁରୋଧ କରୁଛି ତାଙ୍କ ପ୍ରାଇଜ ଗ୍ରହଣ କରିବା ପାଇଁ। ଏକାକୀ ଭାବରେ ଗୋଟାଏ ମ୍ୟାଚରେ 56 ରନ୍ ବାଡେଇଥିଲେ, 72 ରନ୍ ଆଦାୟ କରିନେଇଥିଲେ ଗୋଟେ ଟିମ୍ ଠୁ। ଚମତ୍କାର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ ଭାବେ ଏଇ ବର୍ଷ ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ବେଷ୍ଟ ବ୍ୟାଟ୍ସମ୍ୟାନ, ଯେତେ ବି ବ୍ୟାଟ୍ସମ୍ୟାନ ଖେଳିଥିଲେ ଆନନ୍ଦ ଫୋର୍ସରେ ପ୍ରାକ୍ଟିସ କଲେ, କିନ୍ତୁ ଜେପିଏଲ ରେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କଲେ। ନିଶ୍ଚିତ ଭାବେ ତାଙ୍କ ପଇସା ଉଠିଗଲା। ଆନନ୍ଦ ଫୋର୍ସ ନିଜ ଦମରେ ଦେଖେଇଛି ତାଙ୍କ ଟିମକୁ ନେଇକି ପୁରା ଏକାକି ଆଚ୍ଛା ଆଚ୍ଛା ବଛା ବଛା ଟିମକୁ କାଟିକି ଫାଇନାଲ ରାଉଣ୍ଡରେ ପ୍ରବେଶ କରି ଚମ୍ପିୟନ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରେ। ଆଠୁ ରୋମାଞ୍ଚ କିଛି ବି ହୁଆଯାଇ ନପାରେ। ନିଶ୍ଚିତ ଭାବେ ଏକରେ ଏକାକୀ ଭାବେ କାନ୍ଧରେ ନେଇକି, ଟିମରେ କେହି ବି ନାହାନ୍ତି, ଏକାକୀ ଭାବରେ ଜିତିକି ଦାମୀ ଦଳ କହିଲେ ବି କିଛି ବି ଅତ୍ୟୁକ୍ତି ହବ ନାହିଁ। 100 ରନର ଟାର୍ଗେଟ କଲେ ବି ବାଡେଇ ଦେବେ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ବାବାଇଙ୍କୁ ଅନୁରୋଧ କରୁଛି କିଛି
ମୂଲ୍ୟ ସମୟ କାଢିକି ଆସିକି ଆମକୁ ସମୟ ଦେଇଛନ୍ତି। ଯେତେ ବି ପ୍ରଶଂସା କଲେ କମ ହବ।
ପ୍ରବେଶ କରିଥିଲେ। ପୁନଃ ଯେ କି ବିରଜୟ ଟ୍ରଫି ଠିକ ସେ ରଖ, ଟ୍ରଫି, ହଁ ବାସ୍। ତାଙ୍କର ଏକାମ୍ୟ, ତାଙ୍କର ସାହାଯ୍ୟ, ତାଙ୍କର ଭଲ ପାଇବା, ତାଙ୍କର ସହାନୁଭୂତି ପାଇଁ ଆଜି 6 ଗୋଟି ଟିମ୍ ଆରାମସେ ଖୁସିରେ ଖେଳି ପାରିଲେ ରାତ୍ରିକାଳ ଟୁର୍ନାମେଣ୍ଟ। ଗୋଟିଏ ବର୍ଷ ଯେ ତାଙ୍କ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପ୍ରବେଶ କରାଇଥିଲେ, ଯେ କି ଆଜିର ରନର୍ସ ଅପ୍ ଟିମ୍ ଦଳରେ କେହି ବି ନାହିଁ, ସମସ୍ତ ପ୍ଲେୟାର ଯେ କି ରନର୍ସ ଅପ୍ ଦଳ ଏଇ ବର୍ଷର ଶେଷ, ଯେ କି ଆଉ ଗୋଟିଏ ଟ୍ରଫି ମାତ୍ର ବାକି ରହିଲା। ଚମତ୍କାର ଇନିଂସ ମଧ୍ୟ ଖେଳିଥିଲେ ଜେପି ବାସେଳି କ୍ରିକେଟ କ୍ଲବ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯେ କି ବିଳମ୍ବରେ ହେଲେ ବି ନିଶ୍ଚିତ ଭାବେ ଆସିକି ପହଞ୍ଚିଛନ୍ତି। ତାଙ୍କ ଟିମ୍ ନିଶ୍ଚିତ ଭାବେ ଏଇ ବର୍ଷ ନିଶ୍ଚିତ ଭାବେ ସଫଳ ହେଇଛି, ଫାଇନାଲ ଆଖ୍ୟାବରଣ କରିଛି, ପ୍ରବେଶ କରିକି ଯେ କି ଚମ୍ପିୟନ ଆଖ୍ୟାବରଣ କରିଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ହ୍ୟାଲୋ ହ୍ୟାଲୋ, ଏ ସାଉଣ୍ଡ ଟିକେ କମେଇବ। ହ୍ୟାଲୋ, ସାଇଜ କରିଦେବା ପାଇଁ ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ କରୁଛି, ସାଇଜ କରିଦେବା ପାଇଁ ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ କରୁଛି ସାଇଜ କରିଦେବା ପାଇଁ।
ଯେବେ ଏଇ 2.5 କିଲୋର ହାତ କାହା ଉପରେ ପଡେ ନା। ପ୍ରୋବ୍ଲେମ ମୋ ଠାରେ ନାହିଁ, ଅନ୍ୟମାନଙ୍କ ସିମେଣ୍ଟରେ ଅଛି। ଏଥିପାଇଁ ଘର ବନେଇବ ତ କେବଳ ବାଙ୍ଗଡ଼ ସିମେଣ୍ଟରେ। ସଲିଡ ଘର କେବଳ ବାଙ୍ଗଡ଼।
ଚମତ୍କାର ଅଫ the match. ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। Series man of the series Mandia ଜିତକୁ ଅନୁରୋଧ କରୁଛି ଆଜ୍ଞା ତାଙ୍କ ଟ୍ରଫି ଆଣିବା ପାଇଁ। ଜିତକୁ ଅନୁରୋଧ କରୁଛି ଯେ କି ପିଚ୍ ପ୍ରସ୍ତୁତ କରିଥିଲେ, ନିଶ୍ଚିତ ଭାବେ ସମସ୍ତ ଖେଳାଳି ମାନେ ଶାନ୍ତି ଶୃଙ୍ଖଳା ଖେଳିଥିଲେ। କରତାଳି ଦେଇ ସ୍ୱାଗତ କରିବାକୁ ଅନୁରୋଧ କରୁଛି ଜିତକୁ। ଚିଣ୍ଟୁ
ହଁ, ସେଇଗୁଡ଼ା ଦେଇଦିଅ, ଲାଷ୍ଟ ସଇଲା।
ଭାଇ, ଯେ କି ଏଇ ବର୍ଷ ଆମ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଇଥିଲେ, ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିଲେ, ସିଧା ଚମତ୍କାର ଇନିଂସ ଖେଳିଥିଲେ। ସେମିଫାଇନାଲ ଗୋଟିଏ ବଲରେ ଗୋଟିଏ ଚୌକା ଲଗାଇ ଫାଇନାଲ ମ୍ୟାଚରେ ଯେ କି ପରାଜୟ ବରଣ କରିଥିଲେ। 8000 କ୍ୟାଶ ସହିତ ଆକର୍ଷଣୀୟ ଟ୍ରଫି। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। ବୁଲୁ ଭାଇ ଟ୍ରଫି ପ୍ରଦାନ କରୁଛନ୍ତି 8000 ସହିତ। ଆମ ଜରିପଡ଼ା ମା ମଙ୍ଗଳା କ୍ରିକେଟ ବାସେଳି ମା ତରଫରୁ ଅନୁଷ୍ଠିତ ହୋଇଥିବାର ମ୍ୟାଚ୍ ଯେ ଦ୍ୱିତୀୟ ଚମ୍ପିୟନ ଟ୍ରଫି ଉଠେଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସ୍ୱାଗତ କରିବା ପାଇଁ। 12,000 ଟଙ୍କା।
ପିଲା ରହିଛନ୍ତି। ବଣ୍ଟି ଭାଇ, ବଣ୍ଟି ଭାଇ, ଶୀଘ୍ର ଆସ। ବଣ୍ଟି ଭାଇ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ବିଟୁ ଭାଇ, ବିଟୁ ଭାଇ।